ସାମସଙ୍ଗ ଲଞ୍ଚ କରିବାକୁ ଯାଉଛି ତାର ନୂଆ ସ୍ମାର୍ଟଫୋନ୍ M51। ଟିକଟକ୍କୁ କିଣିବାକୁ ଆସିଛି ପୁଣି ଏକ ନୂଆ କମ୍ପାନୀ। ଏଇଭଳି କିଛି ଫ୍ୟାକ୍ଟ ନ୍ୟୁଜ୍ ନେଇ ଆସିଛି ମୁଁ ରନି, ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଟେକ୍ନିକାଲକୁ। ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ପହଞ୍ଚି ପାରିବ ସର୍ବପ୍ରଥମେ ଆମ ଚ୍ୟାନେଲର ଭିଡ଼ିଓ। ଟିକଟକ୍କୁ କିଣିବାକୁ ଆସିଯାଇଛି ଏକ ନୂଆ କମ୍ପାନୀ, ଯାହାର ନାଁ ହେଉଛି ଓରାକେଲ୍। ଟିକଟକ୍ ତାର ପ୍ରାଣପଣ ଚେଷ୍ଟା କରୁଛି ଇଣ୍ଡିଆକୁ ଫେରିବା ପାଇଁ। ଦେଖାଯାଉ ଟିକଟକ୍କୁ କିଣୁଛି କିଏ, ଜିଓ ନା ମାଇକ୍ରୋସଫ୍ଟ ନା ଟ୍ୱିଟର ନା ଓରାକେଲ୍। ଟିକଟକ୍ ଭଳି ସର୍ଟ ଭିଡ଼ିଓ ମଧ୍ୟ ୟୁଟ୍ୟୁବ୍ ତାର ୟୁଟ୍ୟୁବ୍ ଆପ୍ଲିକେସନରେ ଦେଇଦେଇଛି। ଏହା ସମସ୍ତଙ୍କୁ ନୁହଁ, କିଛି ଲୋକଙ୍କୁ ତାଙ୍କ ଆଇଡ଼ିରେ ଶୋ କରୁଛି। ଆପଣ ଯେଉଁ ଭିଡ଼ିଓ ଦେଖୁଥିବେ, ସର୍ଟ ଭିଡ଼ିଓ, ଆପଣ ଉପରୁ ଉପରୁ ସ୍କ୍ରୋଲ୍ କରୁଥିବେ, ସେ ତାର ସର୍ଟ ଭିଡ଼ିଓ ଟେଷ୍ଟିଂ କରୁଛି। ଏହା ସମସ୍ତଙ୍କ ଆଇଡ଼ିରେ ଶୋ କରୁନି। ଟିକଟକ୍ ଟାଇପ୍ର ସର୍ଟ ଭିଡ଼ିଓ ଯେଉଁ ୟୁଟ୍ୟୁବ୍ ଟେଷ୍ଟିଂ କରୁଛି, ଏହା ମୋର ଆଇଡ଼ିରେ ଶୋ କରୁଛି, ୟୁଟ୍ୟୁବ୍ ଆଇଡ଼ିରେ ଶୋ କରୁଛି। ଯଦି ଆପଣଙ୍କୁ ଆପଣଙ୍କ ୟୁଟ୍ୟୁବ୍ ଆଇଡ଼ିରେ ଶୋ କରୁଛି, ତେବେ ତଳ କମେଣ୍ଟ ବକ୍ସରେ ଆପଣ ଗୋଟେ କମେଣ୍ଟଟେ ଦିଅନ୍ତୁ। ସାମସଙ୍ଗ କରିଛି ଏକ ବିଗ୍ ଆନାଉନ୍ସମେଣ୍ଟ। ସାମସଙ୍ଗର ଯେଉଁ 40ଟି ଫୋନ୍ ରହିଛି, ସେଥିରେ ଆପଣଙ୍କୁ ଦେବ ସେ ତିନିଟା ମେଜର ଅପଡ଼େଟ୍ ଦେବ। ସାମସଙ୍ଗର ଯେଉଁ 40ଟି ଫୋନ୍ ରହିଛି, ସେଥିରେ ରହିଛି ଏସ୍ ସିରିଜ୍ ରହିଛି, ନୋଟ୍ ସିରିଜ୍ ରହିଛି ଏବଂ ଟ୍ୟାବ୍ ରହିଛି, ଯେଉଁଥିରେ ସେ ଆପଣଙ୍କୁ ଦେବ ତିନିଟା ମେଜର ଅପଡ଼େଟ୍। ଏବଂ ସାମସଙ୍ଗ ତାର ଆଗକୁ ଲଞ୍ଚ କରିବାକୁ ଯାଉଛି M51 smartphone, ଯେଉଁଥିରେ ରହିଛି 6.7 ଇଞ୍ଚର ବିଗ୍ ସ୍କ୍ରିନ୍ ଡିସପ୍ଲେ ଏବଂ 64 ମେଗାପିକ୍ସେଲର କ୍ୟାମେରା, 7000 ଏମ୍ଏଏଚ୍ର ବିଗ୍ ବ୍ୟାଟେରୀ। ଏବେ ସେ କେବେ ଏବଂ କେଉଁ ୱିକ୍ରେ ଲଞ୍ଚ କରୁଛି, କେଉଁ ମାସରେ ଲଞ୍ଚ କରୁଛି, ନେକ୍ସଟ ଅପଡ଼େଟ୍ ଆସିଲେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ନିଶ୍ଚୟ କହିବି। ରିଏଲମି ଲଞ୍ଚ କରିଛି ତାର ଦୁଇ ନୂଆ ସ୍ମାର୍ଟଫୋନ୍ C12 ଏବଂ C15, ଯାହାର ସ୍ପେସିଫିକେସନ୍ ଏବଂ ତାର ଡିଟେଲ୍ସ ଏବଂ ତାର ପ୍ରାଇସ୍ ମୁଁ ଡିସ୍କ୍ରିପ୍ସନ୍ର ଲିଙ୍କରେ ଦେଇଦେଇଛି। ଆପଣ ଯାଇ ଚେକ୍ କରି ବାଏ କରିପାରିବେ। ରିଏଲମି ତାର ଏକ ନୂଆ ପ୍ରଡ଼କ୍ଟ ଲଞ୍ଚ କରିଛି, ରିଏଲମି ବାଡ୍ସ କ୍ଲାସିକ୍ ଇୟରଫୋନ୍, ଯାହାର ପ୍ରାଇସ୍ ରେଞ୍ଜ ରହିଛି 399 ଟଙ୍କା। ଏବଂ ତାହା ସହିତ ରିଏଲମି ଲଞ୍ଚ କରିଛି ତାର ଟି ସାର୍ଟ, ଯାହାର ଦାମ ରହିଛି 999 ଟଙ୍କା, ଯାହାର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ନିଜେ ଯାଇ ଚେକ୍ କରିପାରିବେ। ଆମାଜନରେ ଚାଲିଛି ବିଗ୍ ଆସେସରିଜ୍ ଡେ ସେଲ୍, ଯେଉଁଥିରେ ଆପଣମାନଙ୍କୁ ମିଳୁଛି 60% ଅଫ୍। ଯେଉଁ ଆସେସରିଜ୍ ମାନ ରହିଛି ଆମାଜନରେ, ତାର ଷ୍ଟାର୍ଟିଂ ପ୍ରାଇସ୍ 99 ଟଙ୍କାରୁ ହିଁ ରହିଛି। ଆପଣମାନେ ଯଦି ବାଏ କରିବାକୁ ଚାହୁଁଛନ୍ତି, ତେବେ ଆମାଜନ ୱେବସାଇଟ୍ରେ ଯାଇ ନିଜେ ଯେଉଁ ପ୍ରଡ଼କ୍ଟ ଆପଣଙ୍କୁ ଦରକାର, ଆମାଜନ ଆସେସରିଜ୍ ଡେ ସେଲ୍, ତାକୁ ଆପଣ ସର୍ଚ୍ଚ କରି ନିଜେ ବି ମଧ୍ୟ ବାଏ କରିପାରିବେ। ମାଇକ୍ରୋମ୍ୟାକ୍ସ ବହୁତ ଶୀଘ୍ର ଲଞ୍ଚ କରିବାକୁ ଯାଉଛି ତାର ନୂଆ ସ୍ମାର୍ଟଫୋନ୍। ମାଇକ୍ରୋମ୍ୟାକ୍ସ ସ୍ମାର୍ଟଫୋନ୍ ଲଞ୍ଚ କଲେ ଆମର ତ ବହୁତ ସପୋର୍ଟ ରହିବ, କିନ୍ତୁ ମାଇକ୍ରୋମ୍ୟାକ୍ସ କୌଣସି ମୋବାଇଲର କପି କିମ୍ବା କୌଣସି ମୋବାଇଲର ସେମ୍ ଟୁ ସେମ୍ ସ୍ପେସିଫିକେସନ୍ କିମ୍ବା କୌଣସି ଚାଇନା ମୋବାଇଲର କପି ନ ଆଣି ଯଦି ସେ ତାର ନୂଆ ସ୍ମାର୍ଟଫୋନ୍ ଏବଂ ନୂଆ ସ୍ପେସିଫିକେସନ୍, କିଛି ନୂଆ ଜିନିଷ ନେଇ ଆସେ, ତେବେ ଇଣ୍ଡିଆର ଲୋକମାନେ ତାକୁ ବହୁତ ଶୀଘ୍ର ଆକ୍ୱାୟାର୍ଡ କରିବେ ଏବଂ ବହୁତ ଶୀଘ୍ର ତାକୁ ବ୍ୟବହାର କରିବେ। ମାଇକ୍ରୋମ୍ୟାକ୍ସ ଯଦି କିଛି ନୂଆ ଜିନିଷ ଆଣୁଛି, ଆମେ ନିଶ୍ଚୟ ତାକୁ ସପୋର୍ଟ କରିବା, ନିଶ୍ଚୟ ତାକୁ ଆମେ ୟୁଜ୍ କରିବା। ୱାନ୍ ପ୍ଲସ୍ ପ୍ରିପେୟାର କରୁଛି ଏକ ମିଡ୍ ରେଞ୍ଜର ସ୍ମାର୍ଟଫୋନ୍ ବାହାର କରିବାକୁ, ଯାହାର ପ୍ରାଇସ୍ ରେଞ୍ଜ ଆପ୍ରୋକ୍ସିମେଟ୍ 15ରୁ 20 ହଜାର ଭିତରେ ରହିଛି। ଏହା ମୁଁ ଆପଣଙ୍କୁ କାହିଁକି କହୁଛି? ୱାନ୍ ପ୍ଲସ୍ର ଏକ ଚାର୍ଜରର ଡିଟେଲ୍ସ ଆସି ପହଞ୍ଚିଛି, ଯେଉଁ ଚାର୍ଜରଟି ରହିଛି 18 ୱାଟ୍ର ଏକ ନର୍ମାଲ୍ ଚାର୍ଜର, ଯାହାକି ଚିପେଷ୍ଟ ଫୋନ୍ରେ ହିଁ ୟୁଜ୍ ହୋଇଥାଏ, ମିଡ୍ ରେଞ୍ଜ ଫୋନ୍ରେ ହିଁ ୟୁଜ୍ ହୋଇଥାଏ, ଯାହାର ପ୍ରାଇସ୍ ରେଞ୍ଜ 15-20 ହଜାର ରେଞ୍ଜ ଭିତରେ ରହିଛି ଏବଂ ରେଞ୍ଜ ଭିତରେ ହିଁ ରହିବ। କାହିଁକିନା 18 ୱାଟ୍ର ଚାର୍ଜର ହାଇ ହାଇ ରେଟ୍ର ଫୋନ୍ ଏବଂ ହାଇଲି ଯେଉଁ ବ୍ୟାଟେରୀ କିମ୍ବା ହାଇଲି ଯେଉଁ ମୋବାଇଲ ରହିଛି, ସେଥିରେ ତ 18 ୱାଟ୍ର ଚାର୍ଜର ୟୁଜ୍ ହେଇପାରିବନି ନା। ୱାନ୍ ପ୍ଲସ୍ ତାର ଯେଉଁ ପ୍ରାଇସ୍ ରେଞ୍ଜ ରଖିବ ମୋବାଇଲ ଫୋନ୍ର, ତାହା 15ରୁ 20 ହଜାର ଭିତରେ ହିଁ ରଖିବ। ଆସୁସ୍ର ଜେନଫୋନ୍ ଏସ୍ ସିରିଜ୍ ଫୋନ୍, ଯେମିତି ରହିଛି ଜେନଫୋନ୍ 7 ଏବଂ ଜେନଫୋନ୍ 7 ପ୍ରୋ, ଏଇ ଫୋନ୍ର ସ୍ପେସିଫିକେସନ୍ ଏବଂ ଏଇ ଫୋନ୍ର ଡିଟେଲ୍ସ, ଏଇ ଫୋନ୍ କେବେ ଇଣ୍ଡିଆରେ ଲଞ୍ଚ କରିବ, ଦେଖାଯାଉ ସିଏ ତାର ଡିଟେଲ୍ସ ଆମକୁ କେବେ ଦେଉଛି। ଏଇ ନ୍ୟୁଜ୍ ଯଦି ଆପଣଙ୍କୁ ଭଲ ଲାଗୁଛି ଏବଂ ମୋର ଏଇଭଳି ଟେକ୍ନିକାଲ୍ ଭିଡ଼ିଓ ଆପଣଙ୍କୁ ଯଦି ଡିଟେଲ୍ସ ଆପଣଙ୍କୁ ଭଲ ଲାଗୁଛି, ତେବେ ମୋ ଭିଡ଼ିଓକୁ ଲାଇକ୍ କରି ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ପହଞ୍ଚି ପାରିବ ସର୍ବପ୍ରଥମେ ଆମ ଚ୍ୟାନେଲର ଭିଡ଼ିଓ। ନମସ୍କାର।